ବେଆଇନ କଳା ମୁଗୁନି ପଥର ଖଣିରେ ଟାଙ୍ଗୀ ପୋଲିସ ଆଇଆଇସି ଓ ତହସିଲଦାରଙ୍କ ରାତି ଅଧିଆ ଚଢାଉ। ଟାଙ୍ଗୀ ତହସିଲ ଅନ୍ତର୍ଗତ କୟଠପଲା ନିକଟ ବୃଷବନ୍ଧ ପାହାଡ଼ର 7 ନମ୍ବର ଖଣିରେ ହୋଇଛି ଚଢାଉ। ମାଫିଆମାନେ ଖଣିରେ ବେଆଇନ ଭାବରେ ରାତି ଅଧିଆ ଚଳାଇଥିଲେ ପଥର ଚାଲାଣ। ଦିନ ଦ୍ୱିପହରେ ବ୍ଲାଷ୍ଟିଂ କରି ଚାଲାଣ କରୁଥିଲେ ଶହ ଶହ ଟ୍ରକ୍ କଳା ମୁଗୁନି ପଥର। ଆଉ ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଏହି କାରବାରକୁ ରୋକ ଲଗାଇବା ପାଇଁ ପ୍ରସ୍ତୁତି କରିଥିଲା ପ୍ରଶାସନ। ଗତକାଲି ବିଳମ୍ବିତ ରାତିରେ ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ଓ ତହସିଲଦାର ସ୍ମୃତିରଞ୍ଜନ ଶତପଥୀ ପୋଲିସ ଫୋର୍ସ ସହ ବୃଷବନ୍ଧ ପାହାଡ଼ର 7 ନମ୍ବର ଖଣିରେ ଚଢାଉ କରିଥିଲେ। ଚଢାଉ ସମୟରେ ଛତ୍ରଭଙ୍ଗ ଦେଇ ଖଣି ମାଫିଆ ଗୋଟିଏ ପୋକଲିନ୍ ମେସିନ୍ ସହ ଦୁଇଟି ଟ୍ରାକ୍ଟର, କମ୍ପ୍ରେସର ଜବତ କରିବା ସହ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ପୋକଲିନ୍ର ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ପ୍ରଶାସନର ଏଭଳି ପଦକ୍ଷେପକୁ ସାଧାରଣ ଜନତା ସ୍ୱାଗତ କରିଛନ୍ତି।